ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ତ ଗରମ ଦିନ ଚାଲିଛି, ମାର୍କେଟରେ ବହୁତ ସାରା ଆମ୍ବ ବିକ୍ରି ହୁଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖଟା ଖଟା ଆଉ ଟିକେ ରାଗ ଚଟପଟା ମ୍ୟାଙ୍ଗୋ ରାଇସ୍ ରେସିପି। ୟାକୁ ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ କିମ୍ବା ଲଞ୍ଚରେ ବନେଇକି ଖାଇପାରିବେ। ବହୁତ ହି ସହଜ ଆଉ କମ୍ ସମୟରେ ବନେଇ ପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖଟା ଖଟା ଟିକେ ରାଗ ମ୍ୟାଙ୍ଗୋ ରାଇସ୍। ଆପଣମାନେ ବହୁତ ପ୍ରକାର ରାଇସ୍ ବନେଇକି ଖାଉଥିବେ, ଲେମନ୍ ରାଇସ୍, ଜିରା ରାଇସ୍। ଏବେ ଗରମ ଦିନ ଚାଲିଛି, ମାର୍କେଟରେ ବହୁତ ସାରା ଆମ୍ବ ଦେଖିବାକୁ ମିଳେ। ଆପଣ ଏମିତି ଚଟପଟା ମ୍ୟାଙ୍ଗୋ ରାଇସ୍ ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ମ୍ୟାଙ୍ଗୋ ରାଇସ୍ ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ରାନ୍ଧି ନେବା। ସେଥିପାଇଁ ଗ୍ୟାସ୍କୁ ଅନ୍ କରିକି ଏଇଠି ଗୋଟେ ପ୍ୟାନ୍ ବସେଇ ନେଉଛି। ଗୋଟେ କପ୍ ଚାଉଳ ପକାଇବା, ସେଇ ହିସାବରେ ପାଣି ଦେଇକି ପାଣିକୁ ଗରମ କରିନେବା। ପାଣି ଗରମ ହେବା ଭିତରେ ଏପଟେ ଚାଲନ୍ତୁ ଚାଉଳକୁ ଧୋଇ ନେବା। ଏଇଠି ଦେଖନ୍ତୁ, ମ୍ୟାଙ୍ଗୋ ରାଇସ୍ ବନେଇବା ପାଇଁ ଏଇଠି ମୁଁ ବାସୁମତୀ ଚାଉଳ ଗୋଟେ କପ୍ ନେଇଛି। ବାସୁମତୀ ଚାଉଳ ନେଇକି ବନେଇଲେ ଲମ୍ବା ଆଉ ଖିଲା ଖିଲା ହେବ, ବାସ୍ନା ବି ଭଲ ଆସିବ। ଆପଣଙ୍କ ପାଖରେ ଯଦି ବାସୁମତୀ ଚାଉଳ ନଥିବ, ଯେକୌଣସି ନର୍ମାଲ ଚାଉଳ ନେଇକି ବନେଇ ପାରିବେ। ଦେଖନ୍ତୁ, ଚାଉଳ କେତେ ବଢ଼ିଆ ହେଇଛି, ଲମ୍ବା ଲମ୍ବା ଖିଲା ଖିଲା। ଏଇଟା ମୁଁ ପ୍ୟାକେଟ୍ ବାଲା ନେଇଛି, ସେଥିପାଇଁ ଏତେ ବଢ଼ିଆ ଦେଖାଯାଉଛି। ଆପଣ ଯଦି ଖୋଲା ବାଲା ନେବେ, ସେଥିରେ ଗୋଡ଼ି ବାଲି କିଛି ଥିବ, ପ୍ରଥମେ ବାଛି ନେବେ, ତାପରେ ତାକୁ ଧୋଇ ନେବେ। ମୁଁ ଗୋଟେ କପ୍ ନେଇକି ବନେଇଛି, ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ବନେଇ ପାରିବେ। ଏବେ ଚାଲନ୍ତୁ ଆକୁ ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇ ନେବା। ଚାଉଳକୁ 2-3 ଥର ଭଲ ଭାବରେ ଧୋଇକି ଯଦି ରାନ୍ଧି ନେବା, ଭାତ ଭଲ ଭାବରେ ହେବ, ଏକଦମ ଖିଲା ଖିଲା। ଚାଉଳକୁ ହାତରେ ଏମିତି ଘଷିକି 2-3 ଥର ଭଲ ଭାବରେ ଧୋଇ ନେବା। ଚାଉଳରେ ଯେତିକି ଡଷ୍ଟ ଥିବ ସବୁ ବାହାରି ପଡ଼ିବ। ପାଣି ବାହାର କରିକି ପୁଣି ଆକୁ ପାଣି ଦେଇକି 2-3 ଥର ଧୋଇ ନେବା। ଦେଖନ୍ତୁ, 2-3 ଥର ଭଲ ଭାବରେ ଧୋଇ ନେଇଛି, କେତେ ବଢ଼ିଆ ଭାବରେ ଧୋଇ ଯାଇଛି, ଏକଦମ ପରିଷ୍କାର ଦେଖାଯାଉଛି। ଯଦି ଚାଉଳକୁ 2-3 ଥର ଭଲ ଭାବରେ ଧୋଇକି ରାନ୍ଧି ନେବା, ଭାତ ଭଲ ଭାବରେ ହେବ, ଗୋଟି ଗୋଟିକି ଏକଦମ ଖିଲା ଖିଲା। ଏବେ ଚାଲନ୍ତୁ ଆକୁ ପାଣିରେ ପକାଇ ନେବା। ପାଣି ଭଲ ଭାବରେ ଗରମ ହେଇକି ଫୁଟିଲା ପରେ ଚାଉଳକୁ ପକାଇ ନେବା। ଯଦି ଥଣ୍ଡା ପାଣିରେ ଚାଉଳକୁ ପକାଇବା, ଭାତ ଟିକେ ଯାଉ ଯାଉ ହେଇଯିବ। ତାପରେ ଏଇଥିରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ତାପରେ ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାତକୁ ଫୁଟିବାକୁ ଛାଡ଼ିଦେବା। ଭାତ ଫୁଟିବା ଭିତରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମ୍ୟାଙ୍ଗୋ ରାଇସ୍ ବନେଇବା ପାଇଁ ଏଇଠି ମୁଁ ଟିକେ ଛୋଟରୁ ଟିକେ ବଡ଼ ସାଇଜରେ 2ଟି ଆମ୍ବ ନେଇଛି। ଯଦି ଟିକେ ବଡ଼ ସାଇଜରେ ଆପଣ ନେବେ, ଗୋଟେ ନେଇକି ବନେଇଲେ ଚଳିବ। ଦେଖନ୍ତୁ, ଏକଦମ ଫ୍ରେଶ୍ ଆଉ ଭଲ ଭଲ ଆମ୍ବ ଦେଖିକି ନେଇକି ଆସିଛି, ଗ୍ରେଟ୍ କରିବାକୁ ସୁବିଧା ହେବ। ଆମ୍ବକୁ ମୁଁ ପ୍ରଥମେ 2-3 ଥର ଭଲ ଭାବରେ ଧୋଇକି ରଖିଥିଲି। ତାପରେ ଆର ଡେମ୍ଫକୁ କାଟିକି ଚାଞ୍ଚି ନେବା। ଦେଖନ୍ତୁ, ଦୁଇଟା ଯାକ ଆମ୍ବର ଡେମ୍ଫକୁ କାଟିକି ବାହାର କରିଦେଇଛି। ଏବେ ଚାଲନ୍ତୁ ଆକୁ ଚାଞ୍ଚି ନେବା। ଦେଖନ୍ତୁ, ଗୋଟେ ଆମ୍ବକୁ ଭଲ ଭାବରେ ପୁରା ଚାଞ୍ଚି ଦେଇଛି, ବିଲକୁଲ ଚୋପା ନାହିଁ। ଏଇ ପ୍ରୋସେସରେ ଆଉ ଗୋଟେ ଆମ୍ବକୁ ଚାଞ୍ଚି ନେଉଛି। ଦେଖନ୍ତୁ, ଦୁଇଟା ଯାକ ଆମ୍ବ କେତେ ଭଲ ଭାବରେ ଚାଞ୍ଚି ଦେଇଛି, ବିଲକୁଲ ଚୋପା ନାହିଁ। ଏବେ ଚାଲନ୍ତୁ ଆକୁ ଗ୍ରେଟ୍ କରିନେବା। ଆମ୍ବକୁ ଗ୍ରେଟ୍ କରିବା ପାଇଁ ଏଇଠି ମୋ ପାଖରେ 2ଟି ଗ୍ରେଟର ଥିଲା, ଗୋଟେ ବଡ଼ ହୋଲ୍ ବାଲା, ଗୋଟେ ଛୋଟ ହୋଲ୍ ବାଲା। ଛୋଟ ହୋଲ୍ ବାଲାରେ ଗ୍ରେଟ୍ କରିଲେ ଆମ୍ବଟା ଖିଲା ଖିଲା ହେବନି, ଟିକେ କାଦୁ କାଦୁଆ ହେଇଯିବ। ସେଥିପାଇଁ ବଡ଼ ହୋଲ୍ ବାଲାରେ ଗ୍ରେଟ୍ କରିନେଉଛି। ଏବେ ଚାଲନ୍ତୁ ଆମ୍ବକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଆମ୍ବକୁ ଗ୍ରେଟ୍ କରିନେଇଛି, କେତେ ଭଲ ଭାବରେ ଗ୍ରେଟ୍ ହେଇଛି, ଏକଦମ ଖିଲା ଖିଲା। ଏଇ ପ୍ରୋସେସରେ ସବୁ ଆମ୍ବକୁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ଦୁଇଟା ଯାକ ଆମ୍ବ ଭଲ ଭାବରେ ଗ୍ରେଟ୍ କରିନେଇଛି, ବିଲକୁଲ ଏଥିରେ ତାର ରସ ଲାଗିନି। ଦେଖନ୍ତୁ, ଦୁଇଟା ଯାକ ଆମ୍ବକୁ ଗ୍ରେଟ୍ କରିନେଇଛି, ଏଇଟା କେତେ ଭଲ ଭାବରେ ଗ୍ରେଟ୍ ହେଇଛି, ଏକଦମ ଖିଲା ଖିଲା। ଏଇ ଟାଇପ୍ର ଆମ୍ବକୁ ଗ୍ରେଟ୍ କରିକି ଯଦି ଆମେ ଭାତରେ ପକାଇବା, ଭାତ ସହିତ ଏଇଟା ଏକଦମ ଖିଲା ଖିଲା ହେଇକି ରହିବ, ବଢ଼ିଆ ଦେଖାଯିବ। ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଭାତ ହେଲାଣି କି ନାହିଁ ଚେକ୍ କରିନେବା।
ଏପଟେ ଦେଖନ୍ତୁ, ଭାତ ପୁରା ଫୁଟିକି ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଚେକ୍ କରିନେବା। ଏଇଟା ଦେଖନ୍ତୁ, ଟିକେ ଟାଣ ଟାଇପ୍ର ଆମକୁ ଦରକାର। ବେଶୀ ପୁରା ସଫ୍ଟ କରିବେନି, ଟିକେ ମଞ୍ଜ ଟାଣ ରଖିକି ଆକୁ ଓହ୍ଲେଇ ନେବା। ବାସନରେ ଗୋଟେ କଭର୍ ଦେଇକି ଆକୁ ନିଗାଡ଼ି ପାରିବା, କିନ୍ତୁ ଗୋଟେ ଛନିଟେ ନେଇକି ଯଦି ଛାଣି ନେବା, ପାଣି ଭଲ ଭାବରେ ନିଗିଡ଼ିକି ବାହାରି ପଡ଼ିବ, ଭାତ ଗୋଟି ଗୋଟିକି ହେବ। ଦେଖନ୍ତୁ, ଛନିକୁ ସବୁ ଭାତ ବାହାର କରିଦେଇଛି। ତାକୁ ଟିକେ ଏମିତି ଅଣେଇକି ଯଦି ରଖିବା, ପାଣି ଭଲ ଭାବରେ ନିଗିଡ଼ିଯିବ। ସେଥିରୁ ପାଣି ନିଗିଡ଼ିବା ପାଇଁ 10 ମିନିଟ୍ ଏମିତି ରଖିଦେବା, ଯେମିତି ପାଣି ଭଲ ଭାବରେ ନିଗିଡ଼ିଯିବ। ପାଣି ନିଗିଡ଼ିବା ଭିତରେ ଏପଟେ ଚାଲନ୍ତୁ, ଭାତରେ ତଡ଼କା ଲଗାଇବା ପାଇଁ ରେଡ଼ି କରିଦେବା। ତଡ଼କା ଲଗାଇବା ପାଇଁ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଗୋଟେ ସାଇଡ଼ରେ ରହିଯାଇଛି, ସେଥିପାଇଁ କଡ଼େଇକୁ ଧରିକି ଚାରିପଟକୁ ଟିକେ ସ୍ପ୍ରେଡ଼୍ କରିଦେବା। ତେଲ ଗରମ ହେଇଗଲାଣି, ସେଥିରେ 1 ଚାମଚ ଜିରା ପକାଇ ନେଉଛି, 1 ଚାମଚ ସୋରିଷ ପକାଇ ନେଉଛି। ତାପରେ ଭଲ ଟେଷ୍ଟ ଲାଗିବା ପାଇଁ ଗୋଟେ ଚୁଟକି ହିଙ୍ଗି ପକାଇ ନେଉଛି। ତାପରେ ତେଲ ସହିତ ଆକୁ ଟିକେ ଏମିତି ଫ୍ରାଏ କରିନେବା। ତାପରେ ଚଣା ଡାଲି ଗୋଟେ ବଡ଼ ଚାମଚ ପକାଇ ନେଉଛି। ତାପରେ ବିରି ଡାଲି ଗୋଟେ ବଡ଼ ଚାମଚ ପକାଇ ନେଉଛି। ତାପରେ ବାଦାମକୁ ଅଧା ଗିନା ପକାଇ ନେଉଛି। ଏଇଟା ଟିକେ ବେଶୀ ପକାଇଲେ ଖାଇଲା ବେଳେ ପାଟିରେ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 2-3 ମିନିଟ୍ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲେ ଖାଇଲା ବେଳେ କ୍ରଞ୍ଚି ଟାଇପ୍ର ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ମଝିରେ ଆକୁ ଟିକେ ଟିକେ ଛାଡ଼ିକି ଏମିତି ଭାଜି ନେଉଥିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଏଇଥିରେ 2ଟି ଶୁଖିଲା ଲଙ୍କାକୁ 2 ଫାଳ କରିକି ପକାଇ ନେଉଛି। ତାପରେ କୁଟିକି ରଖିଥିବା ଅଦା 1 ଚାମଚ ପକାଇ ନେଉଛି। ତାପରେ ଛେଚିକି ରଖିଥିବା ରସୁଣକୁ 1 ଚାମଚ ପକାଇ ନେଉଛି। ତାପରେ ବାଦାମ ସହିତ ଅଦା ରସୁଣ ପେଷ୍ଟକୁ 1 ମିନିଟ୍ ଯାଏଁ ଏମିତି ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, 1 ମିନିଟ୍ ଏବେ ହେଇଗଲାଣି, ଅଦା ରସୁଣର କଞ୍ଚା ଫ୍ଲେଭର ପଳାଇଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ 4ଟି କଞ୍ଚା ଲଙ୍କାକୁ ମଝିରୁ ଏମିତି 2 ଫାଳ ଲେଖା କରିକି କାଟିକି ନେଇଛି। ଏଇଠି ମୁଁ ଟିକେ ଅଧିକ କଞ୍ଚା ଲଙ୍କା ନେଇଛି, ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ନେଇପାରିବେ। ତାପରେ ଭଲ ବାସ୍ନା ଆସିବା ପାଇଁ 2 ପାଖୁଡ଼ା ଭୃସଙ୍ଗ ପତ୍ର ପକାଇ ନେଉଛି। ତାପରେ ଏସବୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଏସବୁକୁ ଟିକେ ଏମିତି ଭାଜି ନେଇଛି, ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ ଭଲ କଲର୍ ଆସିବା ପାଇଁ ଲଙ୍କା ପାଉଡ଼ର ଅଧା ଚାମଚ ପକାଇ ନେଉଛି। ତାପରେ ହଳଦୀ ପାଉଡ଼ର ଅଧା ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଟିକେ ଏମିତି ଭାଜି ନେବା, ଯେମିତି ଭୃସଙ୍ଗ ପତ୍ର କଞ୍ଚା ଲଙ୍କାର କଞ୍ଚା ଫ୍ଲେଭର ଟିକେ ପଳାଇବ। ତାପରେ ଗ୍ରେଟ୍ କରିକି ରଖିଥିବା ଆମ୍ବକୁ ଏଇଥିରେ ପକାଇ ଦେଉଛି। ଆମେ ଭାତ ରାନ୍ଧିଲା ବେଳେ ଲୁଣ ପକାଇଥିଲେ, ସେଇ ହିସାବରେ ଲୁଣ 1 ଚାମଚ ପକାଇ ନେଉଛି। ତାପରେ ଏସବୁକୁ ମିଶାଇକି 2-3 ମିନିଟ୍ ଏମିତି ଫ୍ରାଏ କରିନେବା, ଯେମିତି ଆମ୍ବର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, ଆମ୍ବର କଞ୍ଚା ଫ୍ଲେଭର ପଳେଇଲାଣି, ଆର ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଛାଣିକି ରଖିଥିବା ଭାତକୁ ପକାଇ ନେବା। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଧୀରେ ଧୀରେ ହାଲକା ଭାବରେ ଏସବୁକୁ ମିଶାଇ ନେବା। ଭାତ ଟିକେ ସଫ୍ଟ ଅଛି, ଆକୁ ଯଦି ଜୋର କରିକି ଏମିତି ମିଶାଇବା ପ୍ରେସର ଦେଇକି ସବୁ ଭାଙ୍ଗିଯିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ କଭର୍ ଦେଇକି ଆକୁ 2-3 ମିନିଟ୍ ଏମିତି ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, କଭରକୁ ବାହାର କରିଦେଲା ପରେ ଏଇଟା କେତେ ବଢ଼ିଆ ବାସ୍ନା ଆସିଗଲାଣି, ଟିକେ ରାଗ ଟିକେ ଖଟା। ତାପରେ ଏଥିରେ ଭୃସଙ୍ଗ ପତ୍ର ପଡ଼ିଛି, ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ଦେଖନ୍ତୁ, ଖଟା ଖଟା ମ୍ୟାଙ୍ଗୋ ରାଇସ୍ ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି, ଦେଖାଯାଉଛି ଯେମିତି ଖାଇବାକୁ ବି ସେମିତି। ଏବେ ଚାଲନ୍ତୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କିଛି ବି ଝିଝଟ ନାହିଁ, କେତେ କମ୍ ସମୟରେ ମ୍ୟାଙ୍ଗୋ ରାଇସ୍ ଆମେ ବନେଇକି ରେଡ଼ି କରିଦେଲେ। ଆପଣ ଆକୁ ସକାଳେ ବନେଇକି ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ, ଖଟି ଖଟି ଆଉ ଟିକେ ରାଗ ଚଟପଟା ମ୍ୟାଙ୍ଗୋ ରାଇସ୍ ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି, ଏଇଟା ଦେଖାଯାଉଛି ଯେମିତି ଖାଇବାକୁ ବି ସେମିତି। ଦେଖନ୍ତୁ, ଚାଉଳ ପୁରା ଗୋଟି ଗୋଟିକି ହେଇଛି, ଖିଲା ଖିଲା।
ଗରମ ଦିନରେ ଖଟି ଖଟି ଚଟପଟା ମ୍ୟାଙ୍ଗୋ ରାଇସ୍ ବନେଇକି ଖାଆନ୍ତୁ, ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।